ଅନେକ ସମୟରେ ସୋସିଆଲ ମିଡ଼ିଆରେ ଅନେକ ସମୟରେ ଅନେକ ଫଟୋ ସିଦ୍ଧାନ୍ତଙ୍କ ପୁଅ ବୋଲି ଦର୍ଶାଯାଇଛି ଏବଂ ଲୋକମାନେ ମଧ୍ୟ ଏହାକୁ ବିଶ୍ୱାସ କରିଛନ୍ତି। ତେବେ ଆମେ ଆଜି ପ୍ରଥମ ଥର ପାଇଁ ଆପଣଙ୍କୁ ସିଦ୍ଧାନ୍ତଙ୍କ ପୁଅ ସହିତ ଭେଟେଇବୁ। 2022ରେ ଏଭଳି କିଛି ଦେଖାଯାଉଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ଏବଂ ଡେବ୍ୟୁ କରିବାକୁ ଯାଉଛନ୍ତି ନୂଆ ଚଳଚ୍ଚିତ୍ର ଜରିଆରେ। ହଁ, ସିଦ୍ଧାନ୍ତ ଦାସ ଏବଂ ମାମା ମିଶ୍ରଙ୍କ ପୁଅ ପୁଣି ଥରେ ଡେବ୍ୟୁ କରିବାକୁ ଯାଉଛନ୍ତି ଓଡ଼ିଆ ଫିଲ୍ମ ଜଗତରେ। ତେବେ ପୁଣି ବାପାଙ୍କ ଥ୍ରୋରୁ ବ୍ରେକ୍ ମିଳୁଛି ଏହି ଅଭିନେତା ଜଣକୁ। ତେବେ 2022ରେ ଏମିତି କିଛି ଗ୍ରେଟ୍ ଲୁକ୍ରେ ନଜର ଆସିଛନ୍ତି ମାମା ମିଶ୍ର ଏବଂ ସିଦ୍ଧାନ୍ତଙ୍କ ପୁଅ ଏବଂ ପୁଣି ଥରେ ଡେବ୍ୟୁ କରିବାକୁ ଯାଉଛନ୍ତି ତରଙ୍ଗ ସିନେ ପ୍ରଡକ୍ସନର ଫିଲ୍ମ ଜରିଆରେ। ଶୁଣିବାକୁ ମିଳୁଛି, ପୁଣି ଥରେ ଡେବ୍ୟୁ କରିବାକୁ ଯାଉଛନ୍ତି ତରଙ୍ଗ ସିନେ ପ୍ରଡକ୍ସନ ଫିଲ୍ମ ଜରିଆରେ ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ଏବଂ ଖୁବ୍ ସୁନ୍ଦର ଲାଗୁଛନ୍ତି ତାଙ୍କର ଡେବ୍ୟୁ ଜରିଆରେ। କାହିଁକି ନା ସିଦ୍ଧାନ୍ତଙ୍କ ପୁଅକୁ ଆଗରୁ ଆପଣମାନେ ଛୋଟବେଳ ବୟସରେ ଦେଖିଥିଲେ। 2022ରେ ଗ୍ରେଟ୍ ଲୁକ୍ରେ ନଜର ଆସିଛନ୍ତି ସିଦ୍ଧାନ୍ତଙ୍କ ପୁଅ ଏବଂ ଏକ ପାର୍ଟିରେ ନଜର ଆସିଥିଲେ, ଯେଉଁଥିରେ କି ଚର୍ଚ୍ଚାର ବିଷୟ ଜୋର ଧରିଛି। ଡେବ୍ୟୁ କରିବାକୁ ଯାଉଛନ୍ତି ଏହି ଅଭିନେତାଙ୍କ ପୁଅ। ତେବେ ସିଦ୍ଧାନ୍ତଙ୍କ ପୁଅ ସାଇ ସମର୍ଥଙ୍କୁ ଆଗରୁ ଲୋକମାନେ ଦେଖିଥିଲେ ଏବଂ ଛୋଟବେଳ ବୟସରେ ଦେଖିଥିଲେ। ଏତେ ମିଡ଼ିଆ ସାମ୍ନାକୁ ଏବଂ ଲୋକଲୋଚନକୁ ଆସନ୍ତିନି ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ସାଇ ସମର୍ଥ ଏବଂ ଝିଅ ସାଇ ସିଦ୍ଧି। କିନ୍ତୁ ଏଥର ଲୁକ୍ରେ ପରିବର୍ତ୍ତନ ଆସିଛି ଏବଂ ପୁରା ହିରୋ ଲୁକ୍ରେ ବାପସ ଆସିଛନ୍ତି ଏହି ହିରୋଙ୍କର ପୁଅ ଏବଂ ସାଇ ସମର୍ଥଙ୍କ ଲୁକ୍ ଦେଖି ଯେ କେହିକା ନାହିଁ ଆବାକ ହୋଇଯିବ। ସାଇ ସମର୍ଥଙ୍କ ଲୁକ୍ ଏମିତି ଯେ ଲୋକମାନେ ତାଙ୍କୁ ପସନ୍ଦ କରିବେ ହିଁ କରିବେ। ତେବେ ସାଇ ସମର୍ଥ କେମିତି ଲାଗୁଛନ୍ତି ଏବଂ ସିଦ୍ଧାନ୍ତ ମହାପାତ୍ର ସାଇ ସମର୍ଥଙ୍କ ଯୋଡ଼ି ପୁଣି ଥରେ ହିଟ୍ କରିବ କି ଏବଂ ଲୋକମାନଙ୍କୁ ପସନ୍ଦ ଆସିବ କି, ଏକଥା ଆମକୁ କମେଣ୍ଟ ମାଧ୍ୟମରେ ମତାମତ ଦେଇ ଜଣାଇବେ।